ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ଜଳାଶୟ ଜୟପୁର ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ବିଶେଷଜ୍ଞ ଦଳ। ବିଭିନ୍ନ ଅନୁଷ୍ଠାନର ଦାବି ଅନୁସାରେ ରାଜ୍ୟ ସରକାର ସାଗରର ଉନ୍ନତିକରଣ ପାଇଁ ପଠାଇଥିବା ଦଳ ସମୀକ୍ଷା କରିଥିଲେ। ଜଗନ୍ନାଥ ସାଗରର ପଙ୍କ ଉଦ୍ଧାର କରିବା ଏବଂ ଦୁଇ ଗୋଟି କୃତ୍ରିମ ଟାପୁ ଚଢ଼େଇମାନଙ୍କ ନିମନ୍ତେ, ଏହା ସହ ପାଦଚଲା ରାସ୍ତା କରିବା ନିମନ୍ତେ ବିଧାୟକଙ୍କ ଦାବି ଯୋଗୁଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିନ୍ନ ଯୋଜନାରେ ବହୁ ଅର୍ଥ ଜଗନ୍ନାଥ ସାଗର ନିମନ୍ତେ ବିନିଯୋଗ କରି ସାଧାରଣ ଜନତାଙ୍କ ଆଖିକୁ କେବଳ ଦେଖାଗଲା ଭଳିଆ କାମ ଆରମ୍ଭ କରି କିଛି ଦିନ ମଧ୍ୟରେ କାମ ବନ୍ଦ କରିଦେଉଥିଲେ। ଏହି ପରିପ୍ରେକ୍ଷୀରେ କୋଟି କୋଟି ଟଙ୍କା ଯାଉଛି କୁଆଡ଼େ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ଆଜକୁ ବହୁ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସାଗର ଖାଲି ପଙ୍କ, ଦଳ ଏବଂ କାଦୁଅରେ ଭରି ରହିଛି। ଏହି ଜଗନ୍ନାଥ ସାଗରର ଉନ୍ନତି ନିମନ୍ତେ ଲୋକମାନେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟାନ୍ୟ ବିଶେଷଜ୍ଞ ବହୁବାର ଗସ୍ତ କରି ଶେଷରେ ଚୂଡ଼ାନ୍ତ ପର୍ଯ୍ୟାୟ ଗସ୍ତ ଡବ୍ଲ୍ୟୁଆର୍ୟୁର ଦଳ ଏବଂ ଏଡିସିଏ ଦଳ ମିଳିତ ଭାବେ ଗସ୍ତ କରି ସମ୍ପୂର୍ଣ୍ଣ କାର୍ଯ୍ୟ ନିମନ୍ତେ 30 କୋଟି ଟଙ୍କା ଖର୍ଚ୍ଚ ପ୍ରାରମ୍ଭିକ ବ୍ୟୟ ଅଟକଳ କରିଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଏକ୍ସପର୍ଟ କମିଟି, ରାଜ୍ୟ ସରକାରଙ୍କର ଗୋଟେ ଏକ୍ସପର୍ଟ କମିଟି ଅଛି। ସେଥିରେ ଶ୍ରୀଯୁକ୍ତ ମହାପାତ୍ର ବାବୁ ଆସିଛନ୍ତି। ସିଏ ଏହାର ଗୋଟେ ଡିଜାଇନ୍ କରନ୍ତି। ସେ ଡିଜାଇନ୍ କରନ୍ତି, କେତେ ଖର୍ଚ୍ଚ ହେବ, କ'ଣ ହେବ, ଏଷ୍ଟିମେଟ୍ କରନ୍ତି, ତାକୁ ଗୋଟେ ଡ୍ରାଫ୍ଟ କରନ୍ତି। ତାଙ୍କ ଆଡ଼ଭାଇଜରେ ହିଁ ସବୁ ଟ୍ୟାଙ୍କ ଯାକ ହେଉଛି। ଏବଂ ଇଏ ଆଜି ଆସି ଆକଳନ କରିଛନ୍ତି, ଚାରିଆଡ଼େ ବୁଲିକି ଦେଖିଛନ୍ତି ଜଗନ୍ନାଥ ସାଗରକୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ମାର୍ଚ୍ଚ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା କରୁଛୁ। ଆସନ୍ତା ମାର୍ଚ୍ଚ ଭିତରେ ସମ୍ପୂର୍ଣ୍ଣ ଭାବରେ ପଙ୍କ ଉଦ୍ଧାର ହେବ। ଖୁବ୍ କମ୍ ଦିନ, 2-3 ଦିନ ଭିତରେ ଏ ପାଣି ବାହାରିବା ପାଇଁ, ଏଇଠି ଯେଉଁ ପାଣି ରହିଯାଇଛି, ଏ ପାଣି ଯେମିତି ଆଉଟ୍ ହେବ, ପାଣି ଯେମିତି ଡ୍ରେନେଜ୍ ହେବ, ସେଥିପାଇଁ ବି ବ୍ୟବସ୍ଥା 4-5 ଜାଗା ତାକୁ ବ୍ୟବସ୍ଥା କରାଯିବ, ଡ୍ରେନେଜ୍ କରାଯିବ। ଏବଂ ଡ୍ରେନେଜ୍ ହେଲା ପରେ ପଙ୍କ ଯେତେବେଳେ ଶୁଖିବ, ତାକୁ ମେସିନ୍ ଦ୍ୱାରା ବାହାର କରାହେବ। ଏକ ଏଇଠି 2ଟା ଆଇଲ୍ୟାଣ୍ଡ କରାହେବ। ଏଇଠି ପକ୍ଷୀ ଗଛ ଲଗାଯିବ, 2ଟା ଆଇଲ୍ୟାଣ୍ଡ ହେବ। 2ଟା ଆଇଲ୍ୟାଣ୍ଡରେ ଗଛ ଲାଗିବ, ସେଠି ପକ୍ଷୀ ବସାବସି କରିବେ, ବସାତେ। ଏବଂ ପକ୍ଷୀ ଖାଇବା ପାଇଁ ଜଗନ୍ନାଥ ସାଗର ଚାରିପଟେ ଫ୍ରୁଟ୍, ଯେଉଁ ଫଳ, ଆମ ଲୋକାଲ ଫଳ ଯେଉଁଟା ହେଉଛି, ସାପଟା ହେଉଛି, ଆମର ଆମ୍ବ ହେଉଛି, ଆମର ଜାମୁକୋଳି ହେଉଛି, ଯେଉଁଟା ଯେଉଁଟା ଆମର ମ୍ୟାକ୍ସିମମ୍ ଏଠି ଭଲ ଫଳୁଛି, ଅଳ୍ପ ଦିନ ଭିତରେ ଫଳୁଛି, ସେଇ ଗଛ ଚାରିକାଠି ଲଗାହେବ, ଏବଂ ଆକୁ ଗୋଟେ ଓଡ଼ିଶାର ଏଇଟା ଗୋଟେ ସୁନ୍ଦର ବୋଟ୍ ସିଷ୍ଟମ୍ ହେବ, ଏଇଟା ସୁନ୍ଦର ଟୁରିଜମ୍ ପ୍ଲେସ୍ ହେବ।
ଜଗନ୍ନାଥ ସାଗର ଚାରିପାଖରେ କିଛି ଜବରଦଖଲ ବି
ସବୁ ଉଠା ହେବ। ଜବରଦଖଲ କାହା ସହିତ ଆପଣ ଜାଣିଛନ୍ତି, ଯେଉଁଠି ଜବରଦଖଲ ହୁଏ କି କେଉଁଠି ରୋଡ଼ ହୁଏ, ମୁଁ କାହା ସହିତ, ଆମେ କାହା ସହିତ କମ୍ପ୍ରମାଇଜ୍ ନାହିଁ, ଉଡ଼େଇକିରି ଭାଙ୍ଗିକିରି ତାକୁ ରାଇଟ୍ କରିଦେବୁ, କିଛି ଅସୁବିଧା ନାହିଁ। ଜବରଦଖଲ ରହିପାରିବନି।
ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।